ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଓଡ଼ିଶା ପୁଲିସର ଭ୍ୟାକେନ୍ସିକୁ ନେଇକି ଗୋଟେ ଅପଡ଼େଟ୍ ଆସିଛି ଆଜିକା ଆର୍ଟିକିଲରେ ସମ୍ବାଦ ପେପରରେ। ଓଡ଼ିଶା ପୁଲିସର କେତେ ପଦବୀ ଖାଲି ପଡ଼ିଛି ସେ ବିଷୟରେ ଆସିଛି ଏବଂ ଆପଣମାନେ ଜାଣିଛନ୍ତି, ଏହା ପରେ ପରେ OSAP ଏବଂ IRBର ଭ୍ୟାକେନ୍ସି ଆସିବାର ଅଛି ଏବଂ ବର୍ତ୍ତମାନ ଡିଷ୍ଟ୍ରିକ୍ଟ ପୁଲିସ ସରିଯାଇଛି। ଓଡ଼ିଶା ପୁଲିସ IRB OSAP ଆସିବ। ତାପରେ ଆପଣଙ୍କ କେତେ ଭ୍ୟାକେନ୍ସି ବର୍ତ୍ତମାନ ଓଡ଼ିଶା ପୁଲିସରେ ଖାଲି ପଡ଼ିଛି, ଅପଡ଼େଟ୍ ଆସିଛି ଓଡ଼ିଶା ପୁଲିସକୁ ନେଇକି। ଏବଂ ଆପଣମାନେ ଜାଣିଛନ୍ତି, OSAP IRB 1400 plus vacancy ରହିଛି ଏବଂ ସେଥିରେ ଆପଣମାନଙ୍କର ଡିସେମ୍ବର 31 ପୂର୍ବରୁ, 2023 ଡିସେମ୍ବର 31 ପୂର୍ବରୁ ଆସିବାର ଥିଲା କ୍ୟାଲେଣ୍ଡରରେ। କିନ୍ତୁ କ'ଣ ଆସିଛି ଅପଡ଼େଟ୍ ଜାଣିବା। ଓଡ଼ିଶା ପୁଲିସର 1 ଲକ୍ଷ ଲୋକଙ୍କୁ ଜଗିଛନ୍ତି 83 କର୍ମଚାରୀ। ଅର୍ଥାତ୍ ଆପଣମାନେ ଜାଣିପାରୁଥିବେ, ଲକ୍ଷେ ଲୋକଙ୍କ ମଧ୍ୟରେ 83 ପୁଲିସ କର୍ମଚାରୀ ଅଛନ୍ତି। 51 ବର୍ଷ ତଳେ ସ୍ୱୀକୃତିପ୍ରାପ୍ତ ପଦବୀର ଆଧାରରେ ଚାଲିଛି ବିଭାଗ। ଅର୍ଥାତ୍ ଆପଣମାନଙ୍କର 2000, ସରି, ଆପଣଙ୍କର 1972 ମସିହାରେ, ଆପଣଙ୍କର 1936 ମସିହାରେ ଓଡ଼ିଶା ପୁଲିସ କ୍ରିଏଟ୍ ହେଇଥିଲା 4000 ପୁଲିସକୁ ନେଇକି। ତାପରେ 1972 ମସିହା ଅନୁସାରେ କେତେ ପୁଲିସ ଆବଶ୍ୟକ ସେଥିରେ ଅପଡ଼େଟ୍ କରାଗଲା। ସେହି ଅପଡ଼େଟ୍ ଅନୁସାରେ ଆପଣମାନଙ୍କର କେତେ ହେଲା? 1972 ମସିହା ଅନୁସାରେ 74,069 ପଦବୀ ବର୍ତ୍ତମାନ ଆପଣମାନଙ୍କର 1972 ମସିହାରେ ପଦବୀ କ୍ରିଏଟ୍ କରାଗଲା। କିନ୍ତୁ ସେଇ ପଦବୀ ଅନୁସାରେ ମଧ୍ୟ, 1972 ପଦବୀ ଅନୁସାରେ ମଧ୍ୟ 20% ପଦବୀ ଖାଲି ପଡ଼ିଛି ଆଜିକା ଡେଟ୍ରେ, ଯେ କି 2023 ହେବାକୁ ଆସିଲାଣି। ପୁରୁଣା ପଦବୀ ଅନୁସାରେ 1950 ବର୍ଷ, 51 ବର୍ଷ ତଳରୁ ଯେଉଁ ଅପଡ଼େଟ୍ କରାଯାଇଥିଲା, ତା ମଧ୍ୟରେ ବି ମଧ୍ୟ 20% ପଦବୀ ଖାଲି ପଡ଼ିଛି। ଅର୍ଥାତ୍ ଅଛନ୍ତି କେତେ? ସେତେବେଳେ ଯେଉଁ 74,000 ପଦବୀ କରାଯାଇଥିଲା, ସେଇ ପଦବୀ ଅନୁସାରେ ବର୍ତ୍ତମାନ 58,489 ପଦବୀ ଅଛନ୍ତି, କର୍ମଚାରୀ କାର୍ଯ୍ୟ କରୁଛନ୍ତି। 15,580 ପଦବୀ ଖାଲି ରହିଛି। ଅର୍ଥାତ୍ ବର୍ତ୍ତମାନ ଓଡ଼ିଶା ପୁଲିସରେ କେତେ ପଦବୀ ଖାଲି ରହିଛି? ତ 15,580 ପଦବୀ ବର୍ତ୍ତମାନ ଓଡ଼ିଶା ପୁଲିସରେ ଖାଲି ପଡ଼ିଛି। ତ ଆଉ ଗୋଟେ କଥା କହି ରଖୁଛି, ଓଡ଼ିଶା ପୁଲିସରେ 1 ଲକ୍ଷ ଲୋକଙ୍କ ମଧ୍ୟରେ 140 ଜଣ କର୍ମଚାରୀ ଆବଶ୍ୟକ, କିନ୍ତୁ ମଞ୍ଜୁରୀ ପ୍ରାପ୍ତ କେତେ ଅଛି? 98। କାର୍ଯ୍ୟ କରୁଛନ୍ତି କେତେ? 83 ଜଣ। ତ ଅର୍ଥାତ୍ ବୁଝିପାରୁଥିବେ, 1 ଲକ୍ଷ ଲୋକଙ୍କ ମଧ୍ୟରେ 83 ଜଣ ପୁଲିସ କର୍ମଚାରୀ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଦରକାର କେତେ? 140। ଯଦି ଅପଡ଼େଟ୍ କରାଯାଏ, ତାହେଲେ ଆପଣଙ୍କର 140 ଆସିଯିବ। ତ ଆପଣମାନେ ଏଇ ଅନୁସାରେ ଜାଣିପାରୁଥିବେ, ଓଡ଼ିଶା ପୁଲିସର ଭ୍ୟାକେନ୍ସି ଯଦି ଅପଡ଼େଟ୍ କରାଯାଉଛି ଆପଣମାନଙ୍କର, ତ କେତେ ପଦବୀ ଆପଣଙ୍କ ବଢ଼ିଯିବ। ଯେଉଁଠି 83 ଅଛି, ସେଠି 140 ହେଇଯିବ। ତ ଆପଣମାନେ ଏଇଟା ଦେଖିପାରୁଥିବେ, 1972 ପରେ 2008ରେ ମୁଖ୍ୟାଳୟକୁ ଯାଇଥିବା ପ୍ରସ୍ତାବ ଗୃହ ବିଭାଗରେ ଅଟକି ପଡ଼ିଛି। ତ 2008ରୁ ଗଲାଣି ପୁଲିସ ବିଭାଗରେ ଅପଡ଼େଟ୍ ହେବା ପାଇଁ ଭ୍ୟାକେନ୍ସି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ହୋମ୍ ଡିପାର୍ଟମେଣ୍ଟରେ ତାହା ବନ୍ଦ ହେଇକି ପଡ଼ିଛି। ଯଦି ଏଇ ପଦବୀକୁ ଆପଣମାନଙ୍କର ଅପଡ଼େଟ୍ କରାଯାଏ, ତ 83 କର୍ମଚାରୀ ଜାଗାରେ 140 ହେଇଯିବ ଆପଣମାନେ 1 ଲକ୍ଷ ଲୋକରେ। ତ ବୁଝିପାରୁଥିବେ, ଆପଣଙ୍କର ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ମଧ୍ୟ କେତେ ପୁଲିସ ଆପଣଙ୍କର ବଢ଼ିଯିବ। ତ ଆପଣମାନେ ମନେ କରନ୍ତୁ, କୌଣସି ଡିଷ୍ଟ୍ରିକ୍ଟରେ ଆପଣଙ୍କର ଷ୍ଟ୍ରେନ୍ଥ ଆବଶ୍ୟକ, ଆପଣଙ୍କର 500 ଷ୍ଟ୍ରେନ୍ଥ ଆବଶ୍ୟକ, ପୁଲିସ କର୍ମଚାରୀ ରହିବା ଆବଶ୍ୟକ ଏମର୍ଜେନ୍ସି ଲ ଆଣ୍ଡ ସିଚୁଏସନ୍ ଡ୍ୟୁଟିରେ। ସେ ଜାଗାରେ 1972 ମସିହା ଅନୁସାରେ ଗୋଟେ ଲେଟିଟ୍ କୁହାଯାଉଛି। ଯଦି ଏଇ ଅନୁସାରେ ଅପଡ଼େଟ୍ ହୋଇଯାଏ, ତ ଏଇ ଜାଗାରେ ଆପଣ କେତେ ହେଇଯିବ? ଆପଣଙ୍କର ଯିଏକି ଅଧାରୁ ଅଧିକ ପଦବୀ ହେଇଯିବ। ତ ବୁଝିପାରୁଥିବେ କେତେ ପଦବୀ ଆପଣଙ୍କର ବଢ଼ିଯିବ। ତ ଆପଣମାନେ ଏଇଠାରୁ ଜାଣିପାରୁଥିବେ ଆପଣଙ୍କ କେତେ ପଦବୀ ବର୍ତ୍ତମାନ ସୁଦ୍ଧା ଖାଲି ପଡ଼ିଛି। ଯଦି 1972 ମସିହା ଅନୁସାରେ 20% ବର୍ତ୍ତମାନ ଖାଲି ପଡ଼ିଛି, ବର୍ତ୍ତମାନ 51 ବର୍ଷ ତଳୁ ଆପଣଙ୍କର ଅପଡ଼େଟ୍ ହେଇନାହିଁ। ତ ବର୍ତ୍ତମାନ ଓଡ଼ିଶା ପୁଲିସର କ'ଣ ପରିସ୍ଥିତି? ବର୍ତ୍ତମାନ 15,580 ପଦବୀ ଖାଲି ପଡ଼ିଛି ଏବଂ ତା ସହିତ ଆପଣଙ୍କର OSAP ଏବଂ IRB, OSAP IRB ମଧ୍ୟ ଆସିବାର ଅଛି। ଆପଣମାନଙ୍କର OSAP IRB ମଧ୍ୟ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଦେଖିବାକୁ ମିଳୁନି। ଆପଣଙ୍କର ଯେଉଁ କ୍ୟାଲେଣ୍ଡର ଆସିଥିଲା, ସେଥିରେ 1400 ପ୍ଲସ୍ ଭ୍ୟାକେନ୍ସି ଥିଲା। ତ ଦେଖିବାର ଅଛି କେତେ ଭ୍ୟାକେନ୍ସି ଆପଣଙ୍କ ରିଲିଜ୍ କରୁଛି ଆପଣମାନଙ୍କର ଓଡ଼ିଶା ପୁଲିସ। ତ ଏହା ଥିଲା ଅପଡ଼େଟ୍ ବର୍ତ୍ତମାନ ଓଡ଼ିଶା ପୁଲିସକୁ ନେଇକି। ତ କ'ଣ ରହିଛି ଅପଡ଼େଟ୍ ଆପଣମାନେ ଜାଣିପାରିଲେ। ଓଡ଼ିଶା ପୁଲିସରେ ବର୍ତ୍ତମାନ 15,580 ପଦବୀ ଖାଲି ପଡ଼ିଛି। ତ ଆପଣମାନେ ଏହାର ଆର୍ଟିକଲ ମଧ୍ୟ ମୁଁ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେଉଛି। ତ ଆପଣମାନେ ଏହାର ଆର୍ଟିକଲ ଜାଣିବେ ଏବଂ ଆପଣଙ୍କ ମନରେ କ'ଣ ଅଛି, ଆପଣ ନିଶ୍ଚିତ କମେଣ୍ଟ କରିକି ଜଣାଇବେ ଯେ କି ଆପଣଙ୍କର ଯେଉଁ 20% ଖାଲି ରହିଛି ପୁରୁଣା ଅନୁସାରେ, ଆପଣଙ୍କ ନିଶ୍ଚିତ ଭାବେ କମେଣ୍ଟ କରିବେ କ'ଣ ଆପଣମାନେ ଚାହୁଁଛନ୍ତି।